ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 11, 15 ଏବଂ 19 ଆମେ ଡିସ୍କସନ୍ କରିଥିଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ସେ କୋଶ୍ଚିନ୍ ସବୁ ବୁଝିଯାଇଥିବ, କାହିଁକିନା ସେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ସେ କ୍ଲାସ୍ଟା ଦେଖିନ ଯାଏ, ସେ କ୍ଲାସ୍ ପ୍ରଥମେ ଯାଇ ଦେଖ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କୋଶ୍ଚିନ୍ ନମ୍ବର 16 ଠାରୁ ଆରମ୍ଭ କରି ଆଉ ଯେତିକି ବି କୋଶ୍ଚିନ୍ ଅଛି ଆମେ ସବୁ ଡିସ୍କସନ୍ କରିଦେବା ଏବଂ ଆଜିର କ୍ଲାସ୍ରେ ଏ ଚାପ୍ଟରଟିକୁ ଆମେ କମ୍ପ୍ଲିଟ୍ କରିବା। ନେକ୍ସଟ ଦିନ ଆମେ ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା। ଓକେ, ତ କୋଶ୍ଚିନ୍ ନମ୍ବର 16 ଦେଖ କ'ଣ କହିଛି। କହିଛି ବର୍ତ୍ତମାନ କର ବୟସ 8 ବର୍ଷ ଓ ଖର ବୟସ 34 ବର୍ଷ। ଓକେ, ଦେଇଦେଲା ଆମକୁ। ତାପରେ କହିଛି ଆଉ କେତେ ବର୍ଷ ପରେ ଖର ବୟସ କର ବୟସର 3 ଗୁଣ ହେବ। ହେଲା, ତାହେଲେ ସେ ଆମକୁ ପଚାରୁଛି ମାନେ କେତେ ବର୍ଷ ପରେ ଖର ବୟସ କର ବୟସର 3 ଗୁଣ ହେବ। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏ କୋଶ୍ଚିନ୍ଟି କେମିତି କରିବା ଦେଖ। ଦେଖ, ସିଏ ଆମକୁ କ'ଣ କହିଛି ନା ଆଉ କେତେ ବର୍ଷ ପରେ ଖର ବୟସ କର ବୟସର 3 ଗୁଣ ହେବ। ଆମେ ଜାଣିନେ ସେ କେତେ ବର୍ଷ ପରେ ହେବ। ତେଣୁକରି ମନେକର ଆମେ ନେଇଯିବା, ମନେକର ଏକ୍ସ ବର୍ଷ ପରେ, ଏକ୍ସ ବର୍ଷ ପରେ ଖର ବୟସ କର ବୟସର କେତେ 3 ଗୁଣ ହେବ। ଓକେ, ତାହେଲେ କେତେ ହେବ ଦେଖ ନା ଏକ୍ସ ବର୍ଷ ପରେ, ଏକ୍ସ ବର୍ଷ ପରେ କର ବୟସ କେତେ ହେବ? କର ବୟସ ଆମକୁ ଦେଇଦେଇଛି କେତେ ନା କର ବୟସ ବର୍ତ୍ତମାନ ବୟସ ଦେଇଛି 8 ବର୍ଷ, 8 ବର୍ଷ। ତାହେଲେ ଏକ୍ସ ବର୍ଷ ପରେ କେତେ ହେଇଯିବ ନା 8 ଯୁକ୍ତ ଏକ୍ସ, ଏତିକି ବୁଝିହେଲା। ତାପରେ ଖର ବୟସ କେତେ ହେଇଯିବ ନା ଖର ଏକ୍ସ ବର୍ଷ ପରେ କେତେ ହେଇଯିବ ନା 34 ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଆମକୁ ତାପର ଲାଇନରେ କହୁଛି କ'ଣ ନା ଖର ବୟସ କର ବୟସର 3 ଗୁଣ ହେବ। ତାହେଲେ କର ବୟସ କେତେ ଅଛି ନା 8 ପ୍ଲସ୍ ଏକ୍ସ, ଖର ବୟସ ଅଛି 34 ପ୍ଲସ୍ ଏକ୍ସ। ତାହେଲେ ସିଏ କ'ଣ କହୁଛି ଦେଖ, କହୁଛି ଖର ବୟସ କର, ଇଏ ହେଉଛି କ, କର ର ଅର୍ଥ ଗୁଣନ, 3 ଗୁଣ, 3 ଗୁଣ ଦେବା is equal to ଖ ସହିତ ସମାନ ହେଇଯିବ, ମାନେ 34 ପ୍ଲସ୍ ଏକ୍ସ ସହିତ ସମାନ ହେଇଯିବ। ତାହେଲେ ଦେଖ କେତେ ହେଉଛି, ଏଇଠି ଆମେ ଏକ୍ସର ମୂଲ୍ୟ ବାହାର କରିଦେଲେ ଜାଣିପାରିବେ ଯେ କେତେ ବର୍ଷ ପରେ 3 ଗୁଣ ହେଇଯାଉଛି। 8 3 24 plus 3 X is equal to 34 plus X. Okay, ତାହେଲେ 34ରୁ ଆମେ ଫେରିଦେବା 24, ତାପରେ ଇଏ ଅଛି 3 ଏକ୍ସ ମାଇନସ୍ ହେଇଯିବ କେତେ 34 ମାଇନସ୍, ହଁ 3 ଏକ୍ସ ମାଇନସ୍ କରିଦେବା ଏକ୍ସ। ତାହେଲେ କେତେ ହେଉଛି ଦେଖ, ଇଏ ହେଉଛି 10 is equal to 2 X. ତାହେଲେ ଏକ୍ସ ସମାନ କେତେ ହେଇଯିବ ନା 10 ବାଇ 2 ସମାନ 5। ତାହେଲେ ଏକ୍ସର ମୂଲ୍ୟ ହେଲା କେତେ ନା 5। ଆମେ କ'ଣ ମାନିଥିଲେ ଏକ୍ସକୁ ନା ମନେକର ଏକ୍ସ ବର୍ଷ ପରେ ଖର ବୟସ କର ବୟସର 3 ଗୁଣ ହେବ। ତାହେଲେ ଏକ୍ସର ମୂଲ୍ୟ ପାଇଗଲା ଆମେ କେତେ 5। ତାହେଲେ 5 ବର୍ଷ ପରେ ଖର ବୟସ କର ବୟସର 3 ଗୁଣ ହେବ। ତାହେଲେ ଦେଖ କେଉଁ ଅପସନ୍ ଅଛି, ତ ଏଠି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିତ ଆଶା କରୁଛି କୋଶ୍ଚିନ୍ ନମ୍ବର 16 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ନେକ୍ସଟ କୋଶ୍ଚିନ୍ ଦେଖ, କୋଶ୍ଚିନ୍ ନମ୍ବର 17। ତ କୋଶ୍ଚିନ୍ ନମ୍ବର 17 କ'ଣ କହୁଛି ଦେଖ, କହୁଛି ଗୋଟିଏ ସିଧା ରାସ୍ତାର ଗୋଟିଏ ପାଖରେ ସମ ଦୂରତାରେ 6ଟି ଗଛ ଲାଗିଛି। ହେଲା, ଏଇଟା ହେଉଛି ଗୋଟିଏ ସିଧା ରାସ୍ତା, ସେ କହୁଛି ସମ ଦୂରତାରେ 6ଟି ଗଛ ଲାଗିଛି, 1 2 3 4 5 6, ସମ ଦୂରତା। ସମ ଦୂରତାରେ କେତେଟା ଗଛ ଲାଗିଛି ନା 6ଟି ଗଛ ଲାଗିଛି। ତାପରେ ଲାଇନ୍ କ'ଣ କହୁଛି ଦେଖ, କହୁଛି ଯଦି ପ୍ରଥମ ଓ ଚତୁର୍ଥ ଗଛ ମଧ୍ୟରେ ଦୂରତା 60 ମିଟର ହୁଏ, ଏଇଟା ହେଉଛି 1 2 3 4 5 6। ସେ କହୁଛି ପ୍ରଥମ ଆଉ ଚତୁର୍ଥ ଗଛ ମଧ୍ୟରେ ଦୂରତା ହେଉଛି କେତେ ନା ଏଇଠି ଏତିକି ପର୍ଯ୍ୟନ୍ତ ଦୂରତା ହେଉଛି 60 ମିଟର। ଓକେ, ତାହେଲେ ଇଏ ହେଉଛି ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଆଙ୍କ ଭିତରେ ଦୂରତା ହେଉଛି କେତେ ନା ମିଶିକିରି 60 ମିଟର। ତାହେଲେ ଦେଖ 6ଟା ଗଛ ଲାଗିଛି, କେତେଟା ଫାଙ୍କା ରହୁଛି? 1 2 3 4 5। ତାହେଲେ 5ଟି ଫାଙ୍କା ଆମର ଫାଙ୍କା ରହୁଛି। ତାହେଲେ ଦେଖ ସିଏ ଆମକୁ 4ଟା ଗଛ ମଧ୍ୟରେ କେତେଟା ଫାଙ୍କା ରହୁଛି ନା 3ଟା ଫାଙ୍କା ରହୁଛି। ତ 3ଟା ଫାଙ୍କା ହେଉଛି କେତେ 60 ମିଟର। ଓକେ, ତାହେଲେ ଗୋଟିଏ ଫାଙ୍କା ମଧ୍ୟରେ ଦୂରତା କେତେ ହେଇଯିବ ଦେଖିବା, ମାନେ ଏ ଗଛ 1 ଆଉ 2 ଗଛ ମଧ୍ୟରେ ଦୂରତା କେତେ ହେଇଯିବ ନା ଆମେ କ'ଣ କରିବା 3 ହରିଦେବା 60ରେ, 60ରେ 3 ହରିଲେ କେତେ ହେଇଯିବ ନା 20। ତାହେଲେ ଦୁଇଟି ଗଛ ମଧ୍ୟରେ ଦୂରତା ହେଉଛି କେତେ 20 ହେଲେ ଟୋଟାଲ୍ ଫାଙ୍କା କେତେଟା ଅଛି ନା 5 ଅଛି। ତାହେଲେ ଆମେ ଆଧରେ 5 ଗୁଣିଦେଲେ 1 ଠାରୁ ଆରମ୍ଭ କରି 6 ପର୍ଯ୍ୟନ୍ତ କେତେ ମିଟର ଦୂରତା ଆମେ ପାଇଯିବା। ତାହେଲେ 20 ପଞ୍ଚା କେତେ ହେଇଯିବ ନା 100 ମିଟର। ତାହେଲେ ଆମକୁ କ'ଣ ଦେଇଥିଲା ଦେଖ ପ୍ରଶ୍ନରେ, ସେ କହୁଛି ଯଦି ପ୍ରଥମ ଓ ଚତୁର୍ଥ ଗଛ ମଧ୍ୟରେ ଦୂରତା 60 ମିଟର ହୁଏ, ତେବେ ପ୍ରଥମ ଓ ଶେଷ ଗଛ ମଧ୍ୟରେ ଦୂରତା କେତେ ହେବ? ତାହେଲେ ପ୍ରଥମ ଏଇଟା ହେଉଛି ଶେଷ ଗଛ, ତା ମଧ୍ୟରେ ଦୂରତା ହେଇଯିବ କେତେ ନା 100 ମିଟର। ଓକେ, ତ ଅପସନ୍ ନମ୍ବର କେତେ ହେବ ଦେଖ, ତ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ବୁଝିଲା ନାହିଁ? ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିବା। ଦେଖ, ତ କ୍ୱେଶ୍ଚିନ୍ ନମ୍ବର 18 କ'ଣ କହୁଛି ଦେଖ, କହୁଛି ବର୍ତ୍ତମାନ ବାପର ବୟସ ପୁଅର ବୟସର 3 ଗୁଣ ଅଟେ। ଓକେ, ତାପରେ କହୁଛି 10 ବର୍ଷ ପରେ ଏହା 2 ଗୁଣ ହେବ, ତାହେଲେ ବାପ ଓ ପୁଅର ବୟସ ଯଥାକ୍ରମେ କେତେ? ଓକେ, ସେ କ'ଣ କହୁଛି ଦେଖ, କହୁଛି ପ୍ରଥମ ଲାଇନ୍ କ'ଣ କହୁଛି ଦେଖ, କହୁଛି ବର୍ତ୍ତମାନ ବାପର ବୟସ ପୁଅର ବୟସର 3 ଗୁଣ ଅଟେ। ତେଣୁକରି ଆମେ କ'ଣ କରିବା, ମନେକର ପୁଅର ବୟସକୁ ଆମେ ନେଇଯିବା ଏକ୍ସ, ତାହେଲେ ବାପାର ବୟସ କେତେ ହେଇଯିବ ନା ପୁଅର ବୟସର 3 ଗୁଣ, ତାହେଲେ 3x ହେଇଯିବ ବାପାର ବୟସ। ଏତିକି ଲାଇନ୍ ବୁଝେଇଲା, ପ୍ରଥମ ଲାଇନ୍ ବୁଝେଇଲା। ତାପରେ କହୁଛି 10 ବର୍ଷ ପରେ, ମାନେ ପୁଅର ବୟସ 10 ମିଶାଇଦେବା, ଏକ୍ସ 10 ମିଶାଇଦେବା, ତା ସହିତ ବାପାର ବୟସ ମଧ୍ୟ 10 ମିଶାଇଦେବା, କ'ଣ ହେବ ନା ଏହା 2 ଗୁଣ ହେବ। ମାନେ ବାପା ବୟସ କ'ଣ ହେଇଯିବ ନା ପୁଅ ବୟସର 2 ଗୁଣ ସହିତ ସମାନ ହେଇଯିବ। ତାହେଲେ ଆମେ ଏଠୁ ଏକ୍ସ ମୂଲ୍ୟ ବାହାର କରିପାରିବା ନା ନାହିଁ? ଦେଖ, 2x plus 20 is equal to 3x plus 10। ତାହେଲେ କ'ଣ କରିବା ନା ଅଜ୍ଞାତ ରାଶି ଗୋଟେ ପଟ ନେଇ ଆସିବା, 3x minus କରିଦେବା 2x। Okay, ଇଏ ଅଛି ଏପଟରେ 20, ଏପଟେ କରିଦେବା ମାଇନସ୍ 10, କେତେ ହେଇଯିବ? ଏକ୍ସ ସମାନ 20 10 ଗଲେ 10। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ 10। ତାହେଲେ ପୁଅର ବୟସ କେତେ ହେବ ନା ପୁଅର ବୟସ ଏକ୍ସ ନେଇଥିଲେ, ପୁଅର ବୟସ 10 ହେଲେ ବାପାର ବୟସ 3 ଗୁଣନ ଏକ୍ସ, ମାନେ 10 ଗୁଣନ 3 ହେଲେ 30 ହେବ। ତାହେଲେ ପୁଅର ବୟସ 10, ବାପାର ବୟସ 30 ହେବ। ଦେଖ କେଉଁ ଅପସନ୍ ଅଛି ତୁମର, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ବାପ ପୁଅର ବୟସ ଯଥାକ୍ରମେ କେତେ? 30, 10। ତାହେଲେ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ରହିଲା କ୍ୱେଶ୍ଚିନ୍ ନମ୍ବର 20। 20, ତ କ୍ୱେଶ୍ଚିନ୍ ନମ୍ବର 20 କ'ଣ କହୁଛି ଦେଖ, କହୁଛି ଗୋଟିଏ କାରର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ଯଦି କାରର ଗୋଟିଏ ଚକର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହୁଏ, ତାହେଲେ କାରଟି 1 ମିନିଟ୍ ପାଇଁ ଯାତ୍ରା କଲେ ତାର ପ୍ରତ୍ୟେକ ଚକ ସମ୍ପୂର୍ଣ୍ଣ କେତେ ଥର ଘୁରିବ? ଓକେ, ତ ଇଏ କ୍ୱେଶ୍ଚିନ୍ଟିକୁ କରିବା ପୂର୍ବରୁ ମୁଁ ଆଗେ ଗୋଟେ କନସେପ୍ଟ କହୁଛି, ବୃତ୍ତର କନସେପ୍ଟକୁ ଆଗରୁ କହିଥିଲି, ତଥାପି ଟିକେ ରିଭାଇଜ୍ କରିଦେଉଛି। ଏଇଟା ହେବ ମନେକର କାର ଚକ, କାର ଚକ ଏଇଟା। ତ କାର ଚକ ହେଲେ ଏଇଟା ଗୋଟେ କେଉଁ ସଦୃଶ ଭଳିଆ ଦେଖାଯାଉଛି? ଗୋଲ ସଦୃଶ, ତା ଅର୍ଥ ଗୋଟେ ବୃତ୍ତ ଭଳିଆ ଦେଖାଯାଉଛି। ତାହେଲେ ଏଇଟା ହେଉଛି କ'ଣ ନା ଗୋଟେ ବୃତ୍ତ। ଓକେ, ତ ଏଇଟା ହେଉଛି ଗୋଟେ ବୃତ୍ତ। ବୃତ୍ତର ଏଇଟା ହେଉଛି କ'ଣ ନା କେନ୍ଦ୍ରବିନ୍ଦୁ। ଏଇଠୁ କେନ୍ଦ୍ରବିନ୍ଦୁ ଠାରୁ ଏଇ ପର୍ଯ୍ୟନ୍ତ ଦୂରତାକୁ କହିବା ଆମେ କ'ଣ ନା ବ୍ୟାସାର୍ଦ୍ଧ କହିଥିଲି, ବ୍ୟାସାର୍ଦ୍ଧ। ଏ ଦୁଇଟା ବ୍ୟାସାର୍ଦ୍ଧ ହେଇଯିବ, ସେ କ'ଣ ହେଇଯିବ ନା ବ୍ୟାସ ହେଇଯିବ। 2 ଗୁଣ ବ୍ୟାସାର୍ଦ୍ଧ ହେଲେ ବ୍ୟାସ ହେଇଯିବ। ତାପରେ କହିଥିଲି ଯେ କ୍ଷେତ୍ରଫଳର ସୂତ୍ର କହିଦେଇଥିଲି, ଆମେ ବ୍ୟାସାର୍ଦ୍ଧକୁ କ'ଣ ମାନିଥାଉ ନା ଆର୍ ମାନିଥାଉ। ଓକେ, କ୍ଷେତ୍ରଫଳ କ'ଣ କହିଥିଲି ନା ପାଏ ଆର୍ ସ୍କୋୟାର କହିଥିଲି, ଖାଲି ପରିଧି କହିଥିଲି, ଏଇଠି କରିଦେଉଛି। ପରିଧି ଅର୍ଥ କ'ଣ ନା ଏଇଠୁ ଆରମ୍ଭ କରି ଏପର୍ଯ୍ୟନ୍ତର ଦୂରତା କେତେ, ମାନେ ତା ଚତୁଃପାର୍ଶ୍ୱର ମାପଟା କେତେ। ଓକେ, ତାହେଲେ ପରିଧିକି ସୂତ୍ର ହେଉଛି କ'ଣ ନା 2 ପାଏ ଆର୍। ତ ଏ ଦୁଇଟା ସୂତ୍ର ମୁଁ କହିନଥିଲି, ଭଲ ଭାବରେ କହିଦେଲି। ଓକେ, ତ ଆଉ ଗୋଟେ ଜିନିଷ ଆମେ କ'ଣ ଜାଣିଥିଲେ ନା 1 କିଲୋମିଟର ସମାନେ 1000 ମିଟର, ଏଇଟା ସମସ୍ତେ ଜାଣିଥିଲେ ନା ନାହିଁ? ତାହେଲେ 1 ମିଟର ହେବ କେତେ ନା 100 ସେଣ୍ଟିମିଟର, ମାନେ କିଲୋମିଟର ସବୁଠାରୁ ଛୋଟ ଏକକ ହେଇଯିବ କେତେ ନା ସେଣ୍ଟିମିଟର। ଯେମିତିକି କହିଥିଲି 1 ଘଣ୍ଟା ସମାନ 60 ମିନିଟ୍, ତାପରେ 1 ମିନିଟ୍ ସମାନ 60 ସେକେଣ୍ଡ, ତାହେଲେ ଆମର 60 ମିନିଟ୍ ହେଇଯିବ କେତେ ନା 3600 ସେକେଣ୍ଡ, ମାନେ ଘଣ୍ଟାର ସବୁଠାରୁ ଛୋଟ ଏକକ ହେଇଯିବ ସେକେଣ୍ଡ, ସେଇଭଳି। ଓକେ, ଏତିକି ବୁଝିଲା ନାହିଁ? ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍କି ଡିସ୍କସନ୍ କରିବା। ଦେଖ, ପ୍ରଥମ ଲାଇନ୍ କ'ଣ କହିଛି ନା ଗୋଟିଏ କାରର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ତା ଅର୍ଥ କ'ଣ ନା 60 ମିନିଟ୍ରେ ସେ 60 କିଲୋମିଟର ବେଗରେ ଅତିକ୍ରମ କରେ। ତାର ଗୋଟିଏ ମିନିଟ୍ରେ କେତେ ବେଗରେ ଅତିକ୍ରମ କରିବ ନା 60 ବାଇ 60 ମାନେ 1 କିଲୋମିଟର ସେ ଯିବ। ଏତିକି ବୁଝିଲା ନାହିଁ? ତାହେଲେ ତାପରେ କହୁଛି ଯଦି କାରର ଗୋଟିଏ ଚକର ବ୍ୟାସାର୍ଦ୍ଧ ହେଉଛି 28 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦେଇଦେଲା। ତା ଅର୍ଥ କ'ଣ? ଏଇଟା ହେଉଛି ବୃତ୍ତ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ମାନେ ଏଇଟା ଆର୍ ଦେଇଦେଲା ଆମକୁ କେତେ ନା 28 ସେଣ୍ଟିମିଟର, ମାନେ ସବୁଠାରୁ ଛୋଟ ଏକକରେ ପ୍ରକାଶ କରିଦେଇଛି। ଏଠି କିଲୋମିଟର ଅଛି, ଏଠି ସେଣ୍ଟିମିଟର ଅଛି, ତାହେଲେ ଆମକୁ ମିଟରରେ ପ୍ରକାଶ କରିବ, ପୁଣି ମିଟରକୁ ଆମେ ସେଣ୍ଟିମିଟରରେ ପ୍ରକାଶ କରି ଆନ୍ସର ବାହାର କରିବାକୁ ପଡ଼ିବ। ଓକେ, ଏତିକି ବୁଝିହେଲା। ତାପରେ କହୁଛି, ତାହେଲେ କାରଟି 1 ମିନିଟ୍ ପାଇଁ ଯାତ୍ରା କଲେ ତାର ପ୍ରତ୍ୟେକ ଚକ ସମ୍ପୂର୍ଣ୍ଣ କେତେ ଥର ଘୁରିବ? ତାହେଲେ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ ନା ପରିଧି ବାହାର କରିବାକୁ ପଡ଼ିବ, ମାନେ ତାର ଚତୁଃପାର୍ଶ୍ୱର ପ୍ରଥମ ଥରକୁ କ'ଣ କରିବ ନା ଆକୁ କେତେ ହେଉଛି, ଆକୁ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ପରିଧିର ସୂତ୍ର ମୁଁ ବର୍ତ୍ତମାନ କହିଥିଲି ନା କେତେ କହିଥିଲି? 2 ପାଏ ଆର୍। ପାଏର ମୂଲ୍ୟ ମନେ ରଖ ସବୁବେଳେ ପାଇଁ 22/7। ତାହେଲେ 2 ଗୁଣନ 22/7, ଆମକୁ ଆର୍ ଦେଇଦେଲା କେତେ ନା 28 ସେଣ୍ଟିମିଟର। 28 ଗୁଣିଦେବା, ତାହେଲେ 7ରେ ଗୁଣିଲେ 7 ଚଉ 28, କେତେ ହେଇଯିବ? 22 ଦୁନେ ହେଉଛି 44, 44 ଚଉ 4 ଚଉ 16, 6 ରଖିନେଲା 1, 4 ଚଉ 16 1 17, 176 ସେଣ୍ଟିମିଟର। ଓକେ, ତ ପରିଧି ବାହାରିଗଲା ଆମର କେତେ ନା 176 ସେଣ୍ଟିମିଟର। ତାହେଲେ ସିଏ ଆମକୁ କ'ଣ କହୁଛି ନା 1 ମିନିଟ୍ରେ ସେ କେତେ ଥର ଘୁରିବ ସେ ଜାଗାକୁ ଗଲେ? ତାହେଲେ ଆମେ ଏଠୁ ବାହାର କରିଦେଇଥିଲେ 1 ମିନିଟ୍ରେ ଯାଉଛି ସେ 1 କିଲୋମିଟର। ତାହେଲେ 1 ମିନିଟ୍ରେ ଯିବ କେତେ ନା 1 କିଲୋମିଟର। ତାହେଲେ 1 କିଲୋମିଟର ବାଟକୁ ସେ ଅତିକ୍ରମ କଲେ ତାକୁ କ'ଣ କରୁଛି ନା ସେ କେତେ ଥର ସେ ଘୁରିବ? ଓକେ, ତ 1 କିଲୋମିଟରକୁ ଆମେ ସବୁଠାରୁ ଛୋଟ ଏକକରେ ପ୍ରକାଶ କରିଦେବା। ତ ଆମେ ଥରେ ଘୁରିଲେ ଯାଉଛି କେତେ ନା 176 ସେଣ୍ଟିମିଟର। ତ ଅଛି ଆମ ପାଖରେ କେତେ? 1 କିଲୋମିଟର। ତାହେଲେ 1 କିଲୋମିଟରକୁ ଆମେ କ'ଣ କରିବା ନା ସେଣ୍ଟିମିଟରରେ ପ୍ରକାଶ କରିବା। ତ ପ୍ରଥମେ 1 କିଲୋମିଟରକୁ ଆମେ କ'ଣ କରିବା ନା ମିଟରରେ ପ୍ରକାଶ କରିବା। ତ 1 କିଲୋମିଟର ହେବ 1000 ମିଟର। ତାପରେ 1 ମିଟର ସମାନ କହିଥିଲି କେତେ ନା 100 ସେଣ୍ଟିମିଟର। ତାହେଲେ 1000 ମିଟର କେତେ ସେଣ୍ଟିମିଟର ହେବ ନା 1000 ଗୁଣନ 100 କରିଦେବା, କେତେ ହେଇଯିବ ନା ଲକ୍ଷେ ସେଣ୍ଟିମିଟର। ତାହେଲେ ଥରେ ଘୁରିଲେ 176 ସେଣ୍ଟିମିଟର ଯାଉଛି। ତ ଲକ୍ଷେ ସେଣ୍ଟିମିଟର ଯଦି ଆମ ପାଖରେ ଦୂରତା ଅଛି, ତାହେଲେ ସେ କେତେ ଥର ଘୁରିବ? କ'ଣ କରିବା ନା ଲକ୍ଷେ ହରଣ କରିଦେବା କେତେ ନା 176 ସେଣ୍ଟିମିଟର। ତାହେଲେ କେତେ ଥର ଘୁରିବ ଦେଖ, ହେଇଯିବ 568.18। ତାହେଲେ କେତେ ହେଇଯାଉଛି? 568 ଥର ଘୁରିବ। ଦେଖ, 568 କେଉଁ ଅପସନ୍ ଅଛି ତୁମର? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିତ ଆଶା କରୁଛି ଆଜି କ୍ଲାସ୍ରେ ଆମେ 16, 17, 18, 20 ନମ୍ବର ଆମେ ଡିସ୍କସନ୍ କଲେ, ତ ଆପଣମାନଙ୍କର ଭଲ ଭାବରେ କ୍ଲିୟର୍ ହେଇଯାଇଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତ ମୁଁ ନିଶ୍ଚିତ ଆଶା କରୁଛି ଏ କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନ୍ ଜଣାନ୍ତୁ ଆପଣମାନଙ୍କୁ କ୍ଲାସ୍ଟି କେମିତି ଲାଗୁଛି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।